ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ବାବା ଗୋକର୍ଣ୍ଣେଶ୍ୱର ଯୁବକ ସଂଘ, ଭେଙ୍କଟେଶ୍ୱର ସ୍କୁଲ ଏବଂ ନେହେରୁ ଯୁବ ସଂଗଠନର ମିଳିତ ଆନୁକୂଲ୍ୟରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରତାପ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭେଙ୍କଟେଶ୍ୱର ସ୍କୁଲ ଅଧ୍ୟକ୍ଷ ପ୍ରଣୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ଦିବସ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯୋଗ ଗୁରୁ ଚନ୍ଦନ କୁମାର ବେହେରା ଏବଂ ସୋନାକର ପଲେ ଯୋଗ କରିବା ଦ୍ୱାରା ଶାରୀରିକ ଗଠନ କିପରି ହେବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନେ ଯୋଗ ଦିବସ ସମ୍ପର୍କରେ ଆଲୋଚନା କରିବା ପରେ ପରେ ଯୋଗର ସମସ୍ତ ପ୍ରାଣାୟାମ ଯୋଗଗୁରୁ ଚନ୍ଦନ ବେହେରା ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଯୋଗଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଧର୍ମଶାଳା ନେହେରୁ ଯୁବ ସଂଗଠନର ସଂଯୋଜକ ପ୍ରତାପ ବେହେରା ଓ ଅରୁଣ ରଣା, ସଞ୍ଜୟ ବେହେରା, ଅମିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅରୁଣ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜିକା ଡେଟ୍ରେ ପିଲାମାନଙ୍କର ବଡି, ଷ୍ଟୁଡେଣ୍ଟ, ବେସିକାଲି ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆୟୋଜନ କରିଥିଲୁ। ତ ଦେଖନ୍ତୁ, ଯୋଗ କରିବା ଦ୍ୱାରା ଆଜିକା ଡେଟ୍ରେ ପିଲାମାନଙ୍କର ଧୀରେ ଧୀରେ ତାଙ୍କ ବ୍ରେନ୍ ପାୱାର, ମେମୋରି ଧୀରେ ଧୀରେ ଲସ୍ ହେବାକୁ ଯାଉଛି ଏବଂ ଆଜିକା ଡେଟ୍ରେ ଦେଖିବାକୁ ମିଳିଛି କି ପିଲାମାନଙ୍କର ଫିଜିକାଲ୍ ଫିଟନେସ୍ ଆଉ ନାହିଁ। ତ ଯାହାଫଳରେ କେଉଁଠି ନା କେଉଁଠି ଭାରତ ଆଜି, ଭାରତର ଯୁବ ଅବସ୍ଥା ଆଜି ମାନେ ଯେଉଁ ଫିଟ୍ ଇଣ୍ଡିଆ କୁହାଯାଉଥିଲା, ସେ ଆଜି ଅନଫିଟ୍ ହେଇକି ଅଛି। ତ ଏଇ ଯୋଗର ଆଉ ଏକ୍ସରସାଇଜ୍ର ମୂଳ ଉଦ୍ଦେଶ୍ୟ ଆମର ଥିଲା କି ପିଲାମାନଙ୍କ ଦ୍ୱାରା ଆଜି ସଚେତନ କରିବା ପୁରା ବିଶ୍ୱକୁ କି ଯୋଗ ପ୍ରାଣାୟାମ ଦ୍ୱାରା ଇଣ୍ଡିଆ ଯେଉଁ ଫିଟ୍ ଥିଲା ସେ ଫ୍ୟୁଚରରେ ମଧ୍ୟ ହେଇପାରିବ। ଆଉ ଯେଉଁ ପିଲାଙ୍କୁ ଆଜି ଟ୍ରେନିଂ ଦିଆଗଲା, ଆମେ ଆଶା କରିବୁ ସେ ଏଇ ଯୋଗ ଟ୍ରେନିଂ ଦ୍ୱାରା ଭାରତକୁ ଦିନେ ବିଶ୍ୱ ଦରବାରରେ ଉପସ୍ଥାପିତ କରିପାରିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।